ଗୌତମ ଗମ୍ଭୀର କୋଚ୍ ହେଲା ପରେ ଭାରତୀୟ ଦଳକୁ ଲାଗିଛି ବଡ଼ ଝଟକା। ଗୌତମ ଗମ୍ଭୀରଙ୍କୁ ଜୁଲାଇ 9, 2024ରେ ହେଡ୍ କୋଚ୍ ପଦ ଦିଆଯାଇଥିଲା। ହେଡ୍ କୋଚ୍ ପଦ ଦିଆଯିବା ଆଗରୁ ଗୌତମ ଗମ୍ଭୀରଙ୍କୁ ନେଇ ବହୁତ ଚର୍ଚ୍ଚା ହେଉଥିଲା। ଯେତେବେଳେ କେକେଆର୍ ଦଳର ହେଡ୍ କୋଚ୍ ଥିଲେ ଗୌତମ ଗମ୍ଭୀର, ସେତେବେଳେ କେକେଆର୍ ଦଳ ବହୁତ ଭଲ ପ୍ରଦର୍ଶନ କରୁଥିଲେ ଏବଂ ଆଇପିଏଲ୍ 2024ରେ ଟ୍ରଫି ମଧ୍ୟ ଜିତିଥିଲେ। ଯଦି ଗୌତମ ଗମ୍ଭୀର ଭାରତୀୟ ଦଳର ହେଡ୍ କୋଚ୍ ଭାବରେ ସାମିଲ କରାଯିବ, ତେବେ ଭାରତୀୟ ଦଳ ଉନ୍ନତି ମାନର ଖେଳ ପ୍ରଦର୍ଶନ କରିପାରିବେ ବୋଲି ସମସ୍ତଙ୍କର ଆଶା ଏବଂ ବିଶ୍ୱାସ ରହିଥିଲା। ଗୌତମ ଗମ୍ଭୀରଙ୍କୁ 4 ବର୍ଷ ପାଇଁ ହେଡ୍ କୋଚ୍ ପଦରେ ସାମିଲ କରାଯାଇଛି। ଗୌତମ ଗମ୍ଭୀର ହେଡ୍ କୋଚ୍ ହେଲା ପରେ ଭାରତୀୟ ଦଳ ଶ୍ରୀଲଙ୍କା ବିପକ୍ଷରେ ତିନୋଟି ଟି-20 ଏବଂ ତିନୋଟି ଦିନିକିଆ ମ୍ୟାଚ୍ ଖେଳିଥିଲେ। ଭାରତୀୟ ଦଳ ଶ୍ରୀଲଙ୍କା ବିପକ୍ଷରେ 3-0ରେ ଟି-20 ମ୍ୟାଚ୍ ଜିତିଥିଲେ, କିନ୍ତୁ ଭାରତୀୟ ଦଳ ଶ୍ରୀଲଙ୍କା ବିପକ୍ଷରେ 2-0ରେ ଦିନିକିଆ ମ୍ୟାଚ୍ରେ ହାରିଯାଇଥିଲେ। ଏହାପରେ ଭାରତୀୟ ଦଳ ବାଂଲାଦେଶ ବିପକ୍ଷରେ ତିନୋଟି ଟେଷ୍ଟ ମ୍ୟାଚ୍ ଏବଂ ତିନୋଟି ଟି-20 ମ୍ୟାଚ୍ ଖେଳିଥିଲେ। ଭାରତୀୟ ଦଳ ବାଂଲାଦେଶ ବିପକ୍ଷରେ 2-0ରେ ଟେଷ୍ଟ ମ୍ୟାଚ୍ ଜିତିଥିଲେ ଏବଂ 3-0ରେ ଟି-20 ମ୍ୟାଚ୍ ମଧ୍ୟ ଜିତିଥିଲେ। ଏହାପରେ ଭାରତୀୟ ଦଳ ନ୍ୟୁଜିଲାଣ୍ଡ ବିପକ୍ଷରେ ତିନୋଟି ଟେଷ୍ଟ ମ୍ୟାଚ୍ ନିଜ ମାଟିରେ ଖେଳିଥିଲେ। ଭାରତୀୟ ଦଳ ପ୍ରଥମ ଟେଷ୍ଟ ମ୍ୟାଚ୍ରେ ଭଲ ପ୍ରଦର୍ଶନ କରିପାରିନଥିଲେ। ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ରେ ମଧ୍ୟ ଭଲ ପ୍ରଦର୍ଶନ କରିପାରିନଥିଲେ। ତୃତୀୟ ଟେଷ୍ଟ ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ଟିମ୍ ଭାରତୀୟ ଟିମ୍କୁ 146 ରନ୍ର ଟାର୍ଗେଟ୍ ଦେଇଥିଲେ, କିନ୍ତୁ ଏହି ଛୋଟିଆ ଟାର୍ଗେଟ୍ ମଧ୍ୟ ଭାରତୀୟ ଦଳ ଚେସ୍ କରିପାରିନଥିଲେ, ଯାହାଫଳରେ ଭାରତୀୟ ଦଳ 3-0ରେ ଟେଷ୍ଟ ମ୍ୟାଚ୍ ହାରିଯାଇଥିଲେ। ଭାରତୀୟ ଦଳ ନ୍ୟୁଜିଲାଣ୍ଡ ସହିତ ନିଜ ମାଟିରେ ଯେତିକି ସିରିଜ୍ ଖେଳିଛନ୍ତି, କେବେ ହେଲେ ହାରିନଥିଲେ। କିନ୍ତୁ ଗୌତମ ଗମ୍ଭୀର କୋଚ୍ ହେଲା ପରେ ଭାରତୀୟ ଦଳ ଶ୍ରୀଲଙ୍କା ପକ୍ଷରେ 2-0ରେ ଦିନିକିଆ ମ୍ୟାଚ୍ ହାରିଯାଇଥିଲେ ଏବଂ ନ୍ୟୁଜିଲାଣ୍ଡ ପକ୍ଷରେ 3-0 ଟେଷ୍ଟ ମ୍ୟାଚ୍ ହାରିଯିବା ପରେ ବିସିସିଆଇର ଟେନସନ୍ ବଢ଼ିଗଲା। ଭାରତୀୟ ଦଳ ଏମିତି ଲଜ୍ଜାଜନକ ଭାବରେ କେବେ ହେଲେ ହାରିନଥିଲେ। ଗୌତମ ଗମ୍ଭୀର କୋଚ୍ ହେଲା ପରେ ଭାରତୀୟ ଦଳ କାହିଁକି ହାରୁଛନ୍ତି? ଦର୍ଶକ ବନ୍ଧୁ, କମେଣ୍ଟ ମାଧ୍ୟମରେ ନିଜର ମତାମତ ଦିଅନ୍ତୁ।